ଆଜି ସାରା ଦେଶରେ ଅଙ୍ଗନବାଡି ଲେଡିଜ ୱାର୍କର ଏବଂ ଭାରତୀୟ ମଜଦୁର ସଂଘ ତରଫରୁ ନିଜ ନ୍ୟାଯ୍ୟ ଦାବି ପୂରଣ ପାଇଁ ଏକ 12 ଦଫା ଦାବିପତ୍ରକୁ ଜିଲ୍ଲାପାଳଙ୍କ ଜରିଆରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲା ଲେଡିଜ ଅଙ୍ଗନବାଡି ୱାର୍କର ସହାୟକ ଏବଂ ଭାରତୀୟ ମଜଦୁର ସଂଘର ନବରଙ୍ଗପୁର ଶାଖା ତରଫରୁ ଏକ ବିଶାଳ ରାଲି ଅନୁଷ୍ଠିତ ହୋଇଥିଲା। ରାଲିରେ ମଜଦୁର ସଂଘର ସଭାପତି ଶ୍ରୀ ବାଙ୍କବିହାରୀ ବିଷୋୟୀ, ସମ୍ପାଦକ ଶ୍ରୀ ବିଷ୍ଣୁପ୍ରସାଦ ବିଷୋୟୀ ନେତୃତ୍ୱ ନେଇଥିବା ବେଳେ ଅଙ୍ଗନବାଡି ଲେଡିଜ ୱାର୍କର ସମ୍ପାଦିକା ଶ୍ରୀମତୀ ସନ୍ଧ୍ୟାରାଣୀ ବିଶ୍ୱାଳ ନେତୃତ୍ୱ ନେଇଥିଲେ। ଏହି ରାଲିରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରୁ 2000 ଉର୍ଦ୍ଧ୍ୱ ଅଙ୍ଗନବାଡି ମହିଳା ସହାୟିକା ଯୋଗ ଦେଇଥିଲେ। ରାଲିରେ ସମସ୍ତେ ପ୍ଲାକାର୍ଡ, ପତାକା ଧରି ସ୍ଲୋଗାନ ଦେଇ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରି 12 ଦଫା ଦାବିପତ୍ରଟିକୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ।
ଆଜି ପୁରା ଇଣ୍ଡିଆ ସାରା, ଭାରତ ସାରା ଆଜି କାର୍ଯ୍ୟକ୍ରମ ଇଏ କଲେକ୍ଟରଙ୍କ ଜରିଆରେ ଦିଆହେଉଛି ପ୍ରଧାନମନ୍ତ୍ରୀ କି, ମୁଖ୍ୟମନ୍ତ୍ରୀ କି, ଅର୍ଥମନ୍ତ୍ରୀକୁ ଆଉ ଶ୍ରମମନ୍ତ୍ରୀକୁ। ଆଜି ଆମେ ଯେତିକି ଦାବି କରୁଛୁ, ଯଦି ସରକାର ଆଜି ପୂରଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଇଏ ଜାରି ରଖିବୁ, ଲଢ଼େଇକି ଜୋରଜାର କରିବୁ ଆଉ ରାଜରାସ୍ତାକୁ ଓହ୍ଲେଇବୁ।
ସରକାରଙ୍କ ବିଭିନ୍ନ ଯୋଜନା ଆପଣମାନେ ସଫଳ ରୂପାୟନ କରୁଛନ୍ତି, ସେଇ ଯୋଜନା ଗୁଡ଼ାକ କରିବେ ନା ସେଇଟାକୁ ମଧ୍ୟ ବରଖାସ୍ତ କରିବେ?
ସରକାରଙ୍କର ଆମେ ତଳ ସ୍ତରରୁ ଆରମ୍ଭ କରିକି, ମାନେ ଲାଟ୍ରିନ୍ କାମଠୁ ଆରମ୍ଭ କରିକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁ କାମ ସରକାରଙ୍କର ଆମେ ସକ୍ସେସ୍ କରିକି ଆଜି ଦେଖେଇଛୁ। କିନ୍ତୁ ସରକାର ଆମକୁ କୌଣସି କାମରେ ସହଯୋଗ କରୁନାହାନ୍ତି କି ଆମର କୌଣସି କଥା ବୁଝୁନାହାନ୍ତି କି ଆଜି ସମସ୍ତଙ୍କର ଦରମା ଆଜି ବଢ଼ିଛି, କିନ୍ତୁ ଅଙ୍ଗନବାଡ଼ି ୱାର୍କରମାନଙ୍କର ଆଜି ପର୍ଯ୍ୟନ୍ତ କୌଣସି ଦରମା ବୃଦ୍ଧି ହେଇନାହିଁ। 2018 ମସିହାରୁ ଆମର ଗରମ ରନ୍ଧାର ଖାଦ୍ୟ ବି ବୃଦ୍ଧି ହେଇନାହିଁ। ଆମେ 7 ଟଙ୍କା 20 ପଇସାରେ କେତେ କଷ୍ଟରେ ପିଲାଙ୍କୁ ଖାଦ୍ୟ ଦେଉଛୁ, ସେଇଟା ଆମେ ହିଁ ଜାଣିଛୁ, ସରକାର ବି ଜାଣିଛନ୍ତି, ସମସ୍ତେ ବି ଜାଣିଛନ୍ତି, କିନ୍ତୁ ସରକାର କର୍ଣ୍ଣବୋଧ କରୁନାହାନ୍ତି।
ଆଗାମୀ ଦିନରେ ଆନ୍ଦୋଳନ ଜାରି ରହିବ?
ଜାରି ରହିବ। ଯେଉଁ ପର୍ଯ୍ୟନ୍ତ ସରକାର ଆମର ମାନି ନାହାନ୍ତି, ଆମେ ଆଉ କାର୍ଯ୍ୟକ୍ରମ ଆନ୍ଦୋଳନଟାକୁ ଜାରି ରଖିବୁ ଆଉ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।